ନମସ୍କାର। ଅନୁସନ୍ଧାନ ଓ ଜନବିଚାରର ଆଜିର ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆପଣମାନେ ବହୁ ସଂଖ୍ୟାରେ ଆମର ଏଇ ଯେଉଁ ଭିଡ଼ିଓକୁ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ତାପରେ କମେଣ୍ଟ କରୁଛନ୍ତି ଏବଂ ସେୟାର କରୁଥିବାରୁ ଆମେ ଆପଣମାନଙ୍କୁ ଆଉ ଥରେ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେଉଛୁ। ଆଜି ଏକ ନୂଆ ଧରଣର ଏପିସୋଡ଼ ଆମେ ଆପଣଙ୍କ ନିକଟରେ ରଖିବୁ। ରାଜନୀତିରେ ଆଉ ଏକ ଚର୍ଚ୍ଚିତ ଅଧ୍ୟାୟ ଏପିସୋଡ଼। ଆମେ ଭାରତୀୟ ରାଜନୀତିରେ ଯେଉଁ ପରିବାରବାଦ ଅଛି, ବାପା ଯଦି ମନ୍ତ୍ରୀ, ପୁଅ ରାଜନୀତିକି ଆସୁଛି, ତାର ଶହ ଶହ ଉଦାହରଣ ଆପଣଙ୍କ ପାଖରେ ଅଛି, ସବୁ ଦଳରେ ଅଛି। ଆପଣଙ୍କର କଂଗ୍ରେସ କହନ୍ତୁ, ଆପଣଙ୍କର ବିଜୁ ଜନତା ଦଳ କହନ୍ତୁ, ଆପଣଙ୍କର ଭାରତୀୟ ଜନତା ପାର୍ଟି କହନ୍ତୁ, ଏ ସମସ୍ତ ଦଳ ଭିତରେ ଆପଣ ଯଦି ଜଣେ ଆଉ ଜଣଙ୍କୁ ଆଙ୍ଗୁଠି ଦେଖାଉଥିବ ଯେ ପରିବାରବାଦ ସେଇ ଦଳରେ ଅଛି, ତାହା ଠିକ୍ ନୁହେଁ। ସବୁ ଦଳରେ ପରିବାରବାଦ ଆମେ ଦେଖିବାକୁ ପାଉଛେ, କହିବା ଦରକାର ନାହିଁ। ଜଳ ଜଳ ହେଇ ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି, ଜଳ ଜଳ ହେଇକିରି ସବୁ ଜିନିଷ ଆଖି ଆଗରେ ଆପଣମାନେ ଦେଖୁଛନ୍ତି। ମାଧବରାव ସିନ୍ଧିଆ, ତାଙ୍କ ପୁଅ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆପଣଙ୍କର ରାଜେଶ ପାଇଲଟ, ତାଙ୍କ ପୁଅ ସଚିନ ପାଇଲଟ। ଆପଣଙ୍କର ଅମିତ ଶାହ, ତାଙ୍କ ପୁଅ ଜୟ ଶାହ। ଆପଣଙ୍କର ବଡ଼ ବଡ଼ ଦଳୀୟ, ଆମେ ବ୍ୟକ୍ତିଗତ ଭାବରେ ନେବାନି ନା, ଆପଣଙ୍କର କଂଗ୍ରେସରେ ଯେମିତି ଆମେ କହିଲୁ, ବିଜୁ ଜନତା ଦଳ ମଧ୍ୟ ଓଡ଼ିଶାରେ ଆପଣ ଜାଣିଛନ୍ତି କଳ୍ପତରୁ ଦାସ ତାଙ୍କ ପୁଅ, ଆପଣଙ୍କର ଅଶୋକ ଦାସ ତାଙ୍କ ପୁଅ, ଆପଣଙ୍କର ପ୍ରଫୁଲ୍ଲ ଘଡ଼େଇ ତାଙ୍କ ପୁଅ, ଆପଣଙ୍କର ବିଜୁ ପଟ୍ଟନାୟକ ତାଙ୍କ ପୁଅ। ଆପଣଙ୍କର ସବୁ ଦଳରେ ଆପଣ ଦେଖିବେ ଅଛି। କିନ୍ତୁ ଗୋଟିଏ ଜିନିଷ ମୁଁ ବିଶ୍ଳେଷଣ କରି ଦେଖୁଥିଲି, ଭାରତୀୟ ଜନତା ପାର୍ଟିରେ ଆପଣଙ୍କର ସେପଟେ କରୁଣାନିଧି ଦେଖନ୍ତୁ, ତାଙ୍କ ପିଲାମାନଙ୍କୁ ଦେଖନ୍ତୁ, ଦେବଗୌଡ଼ାଙ୍କୁ ଦେଖନ୍ତୁ, ତାଙ୍କ ପିଲାଙ୍କୁ ଦେଖନ୍ତୁ। ଆପଣଙ୍କର ଏପଟେ YSR Reddy, ତାଙ୍କ ପୁଅ ଜଗନ ରେଡ୍ଡି ଦେଖନ୍ତୁ। ତେଣୁ ଏନ୍ ଟି ରାମାରାଓ ତାଙ୍କର ପରିବାର ବା ତାଙ୍କର ଜ୍ୱାଇଁ ଚନ୍ଦ୍ରବାବୁ ନାଇଡୁ ଦେଖନ୍ତୁ। ତେଣୁ ଆପଣ ସବୁଠି ଅଛି, ବିଜୁବାବୁ ତାଙ୍କ ପୁଅ ଏଠି ମଧ୍ୟ। ତେଣୁ ଥାଉ, କିନ୍ତୁ ଗୋଟେ ଜିନିଷ ହେଉଛି ବାପା ପରେ ପୁଅ ଆସେ, କିନ୍ତୁ ଗୋଟିଏ ଜିନିଷ ଆପଣମାନେ ଜାଣୁଥିବେ ଯେ ପୁଅ ପାଇଁ ବାପା ରାଜନୀତିକି ଆସିଥିବା ଏକ ଚର୍ଚ୍ଚିତ ବିଷୟରେ ଆମେ ଆଜି ଆଲୋକପାତ କରିବା। ଆପଣଙ୍କର ଉତ୍ତରାଧିକାରୀ କଥା ଆମେ କହୁଛେ, ମୋ ପରେ ମୋ ପିଲା ହେଉଛି ମୋର ଉତ୍ତରାଧିକାରୀ, କିନ୍ତୁ ଉତ୍ତରାଧିକାରୀ ପାଇଁ ପୂର୍ବ ଅଧିକାରୀମାନେ ଏମିତି ଏକ ଆପଣଙ୍କର ଦେଖେଇବି ଯେଉଁ ଆପଣଙ୍କର ଓଡ଼ିଶାର କଥା, ସେଟା ଓଡ଼ିଶା ରାଜନୀତିର କଥା, ଯାହା ରାଷ୍ଟ୍ରୀୟ ସ୍ତରରେ ଆଲୋଚନା ହେଉଛି ଯେ ପୁଅ ପାଇଁ ବାପା ରାଜନୀତିକି ଆସିଥିଲେ। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଧର୍ମେନ୍ଦ୍ର ପ୍ରଧାନଜୀ, ଯିଏ ଏକ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ନେତୃତ୍ୱ ଯାହାଙ୍କ ପାଖରେ ଅଛି, ଯାହାଙ୍କ ପାଖରେ ଉତ୍ତମ ଦିଗ୍ଦର୍ଶନ ଅଛି। ଓଡ଼ିଶାର ଲୋକ, ଓଡ଼ିଶାରେ କେହି ବି ପୁଅ ଏପର୍ଯ୍ୟନ୍ତ ଲଗାତାର ଭାବରେ 10-11 ବର୍ଷ ଧରି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଉଁ ଦବଦବା ତାଙ୍କର ଅଛି, ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନେଇଛନ୍ତି, ଖାଲି ନେଇନାହାନ୍ତି, ଦିଆଯାଇଛି ତାଙ୍କୁ ଏବଂ ତାକୁ ସୁଚାରୁ ରୂପେ ତାଙ୍କ ଦକ୍ଷତା ପ୍ରତିପାଦନ କରିଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଧର୍ମେନ୍ଦ୍ର ପ୍ରଧାନ। ଏ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ, ତାଙ୍କ ବାପା ଦେବେନ୍ଦ୍ର ବାବୁଙ୍କର, ଇଏ ହେଉଛନ୍ତି ଧର୍ମେନ୍ଦ୍ର ବାବୁ ପୁଅ। ଧର୍ମେନ୍ଦ୍ର ପ୍ରଧାନଙ୍କର ଏତେ ଦକ୍ଷତା ଅଛି ଯେ ଆମେ ଖାଲି ଆପଣମାନେ ଭାବୁଥିବେ ଦଳୀୟ ରାଜନୀତିରେ ଉର୍ଦ୍ଧ୍ୱକୁ ଯାଇକି ନା, ଆମେ ଫ୍ୟାକ୍ଟ କହୁଛୁ, ତଥ୍ୟ ଆପଣଙ୍କ ପାଖରେ ଉପସ୍ଥାପିତ କରୁଛୁ ଯେ ଏଇ ଯେଉଁ ଦେବେନ୍ଦ୍ର ପ୍ରଧାନ ଜଣେ ଅମାୟିକ, ନିଷ୍କପଟ, ସରଳ ଲୋକ ଥିଲେ। ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟ ସଭାପତି ମଧ୍ୟ ସେ ଥିଲେ, କିନ୍ତୁ ଦେବେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ପୁଅ ଧର୍ମେନ୍ଦ୍ର ପ୍ରଧାନ ରାଜନୀତିକି ଆଣିଥିଲେ। ଆପଣଙ୍କର ଆମେ ଯାହା ଆମ ତଥ୍ୟ, ଆମର ଯେଉଁ ଫ୍ୟାକ୍ଚୁଆଲ ଗ୍ରୁପ୍ ଅଛି, ସେ ଯାହା ତଥ୍ୟ ବିଶ୍ଳେଷଣ କରିଛନ୍ତି, ଆଣିଛନ୍ତି, କଲେକ୍ଟ କରିଛନ୍ତି, ସେଥିରୁ ଆମେ ଦେଖୁଥିଲୁ ଧର୍ମେନ୍ଦ୍ର ଯେତେବେଳେ ଛୋଟ ଥିଲେ, ସେ ସେତେବେଳେ RSS ଶାଖାକୁ ଯାଉଥିଲେ। RSSରେ ରାଷ୍ଟ୍ରୀୟ ସ୍ୱୟଂସେବକ ଶାଖାକୁ ଯାଉଥିଲେ। ସେ ଯେତେବେଳେ ରହୁଥିଲେ ତାଙ୍କ ଜିଲ୍ଲାରେ ଛୋଟବେଳେ ପାଠ ପଢ଼ୁଥିଲେ। ଦେବେନ୍ଦ୍ର ବାବୁ ସେତେବେଳେ ଡାକ୍ତର। ଏଇ ଯେଉଁ RSS ଶାଖାକୁ ଯାଇକି RSSର କିଛି କର୍ମକର୍ତ୍ତା ଧର୍ମେନ୍ଦ୍ର ବାବୁଙ୍କ ଘରକୁ ଆସୁଥିଲେ। ଏମିତି ଆସିବା ଭିତରେ ତାଙ୍କର ସମ୍ପର୍କ ଏବଂ ବାପାଙ୍କ ସହିତ ସମ୍ପର୍କ, RSS ର ବନ୍ଧୁମାନେ କ'ଣ ତାଙ୍କ ବାପାଙ୍କୁ ନିମନ୍ତ୍ରଣ କରି ତାଙ୍କୁ ଅନୁରୋଧ କରି ରାଜନୀତିକି ଆଣିଲେ ଏବଂ ପରବର୍ତ୍ତୀ ସମୟରେ ଦେବେନ୍ଦ୍ର ବାବୁ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ହେଉ ସେ ରହିଛନ୍ତି, ସର୍ଫେସ୍ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ଏଗ୍ରିକଲଚର ମିନିଷ୍ଟର ମଧ୍ୟ ଥିଲେ ସେ। ମୁଁ ତାଙ୍କ ଯେଉଁ ରହୁଥିଲେ ଯେଉଁ ବାସଭବନକୁ ମଧ୍ୟ ଯାଇଛି ସେ ସମୟରେ ଏଗ୍ରିକଲଚର ବିଭାଗ ଦାୟିତ୍ୱ ଥିଲାବେଳେ। ଅତି ଅମାୟିକ ନିଷ୍କପଟ ଲୋକ। କିନ୍ତୁ ଏଠାରେ ଆମେ ଧର୍ମେନ୍ଦ୍ର ବାବୁ ତାଙ୍କ ବାପାଙ୍କୁ ଆଣିଥିଲେ, ବାପା ଧର୍ମେନ୍ଦ୍ର ବାବୁଙ୍କୁ ଆଣିନଥିଲେ। ଧର୍ମେନ୍ଦ୍ର ବାବୁ ପିଲାବେଳୁ ତାଙ୍କର ଯେଉଁ ବୌଦ୍ଧିକ ବିକାଶ, ତାଙ୍କର ଯେଉଁ ସାର୍ବଜନିକ ବିକାଶ, ତାଙ୍କର ଯେଉଁ ଅର୍ଗାନାଇଜେସନାଲ ବିକାଶ, ତାଙ୍କ ପାଖରେ ଅସୀମ ଅସୀମ କ୍ୟାଲିବର ତାଙ୍କ ପାଖରେ ଯେଉଁ ଅଛି, ଯାହାଫଳରେ ନିଜର ଉଦ୍ୟମ, ନିଜର ପରିଶ୍ରମ, ନିଜର ବୁଦ୍ଧି, ନିଜର ବିଚକ୍ଷଣତା ବଳରେ ଆଜି ରାଷ୍ଟ୍ରୀୟ ରାଜନୀତିରେ ସେ ଜଣେ ଆଗଧାଡ଼ିର ନିଶ୍ଚିତ ଭାବରେ ନେତା ଏବଂ ମୋଦି, ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ସେ ଅତି ପ୍ରିୟ। ଧର୍ମେନ୍ଦ୍ର ବାବୁ ମଧ୍ୟ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦରେ ଥିଲେ। ଧର୍ମେନ୍ଦ୍ର ବାବୁ ମଧ୍ୟ ବିଜେପି ଯୁବ ମୋର୍ଚ୍ଚାର ଅଲ୍ ଇଣ୍ଡିଆ ସଭାପତି ଥିଲେ। ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ 11 ବର୍ଷ ଧରିକି କେନ୍ଦ୍ରରେ ବିଭିନ୍ନ ବିଭାଗର ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ବର୍ତ୍ତମାନ ଆପଣ ଏଜୁକେସନ୍ ମନ୍ତ୍ରୀ ଅଛନ୍ତି। ବିଭିନ୍ନ ବିଭାଗରେ ଅତି ସୁଚାରୁ ରୂପେ ତାଙ୍କର ଦକ୍ଷତା ସେ ପ୍ରତିପାଦନ କରିଛନ୍ତି। ଖାଲି ସେତିକି ନାହିଁ, ସଦ୍ୟ ଶେଷ ହୋଇଥିବା ହରିୟାଣା ନିର୍ବାଚନରେ ଆପଣ ଦେଖିବେ, ଇଏ ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ହରିୟାଣା ନିର୍ବାଚନ ଭାରତୀୟ ଜନତା ପାର୍ଟି ଲଢ଼ୁଥିଲା ଏବଂ ସେଠାରେ ମଧ୍ୟ ଆକସ୍ମିକ ଭାବରେ ନହେଲେ ମଧ୍ୟ ସେଠାରେ ସେମାନେ ତାଙ୍କର ବିଜୟର ବିଭୂତି, ବିଜୟର ବାନାକୁ ଉଡ଼େଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ତୃତୀୟ ବାର ହରିୟାଣାର ଲୋକ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି। ଏହା ସମ୍ଭବ ହେଇଛି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଖାଲି ହରିୟାଣାର ଦାୟିତ୍ୱ ନାହିଁ, ସେ ବିଗତ ଦିନମାନଙ୍କରେ ବିହାର ଦାୟିତ୍ୱରେ ମଧ୍ୟ ଥିଲେ, ଯେଉଁଠି କ୍ଷମତାକୁ ବିଜେପି ଆସିଥିଲା। ସେ ବିଗତ ଦିନମାନଙ୍କରେ ମଧ୍ୟ କର୍ଣ୍ଣାଟକ ଦାୟିତ୍ୱରେ ଥିଲେ ଏବଂ ବିଜେପି କ୍ଷମତାକୁ ଆଣିପାରିଥିଲେ। ମୋଦିଙ୍କର ସେ ହେଉଛନ୍ତି ଜଣେ ସଙ୍କଟମୋଚକ ନେତା। ଯେତେବେଳେ ଯେଉଁ ଜାଗାରେ କେତେବେଳେ ତାଙ୍କର ପାର୍ଟି ସ୍ତରରେ କହନ୍ତୁ, ଦଳୀୟ ସ୍ତରରେ କହନ୍ତୁ, ଯେତେବେଳେ ହେଇଛି ରାଜ୍ୟ ସ୍ତରରେ, ରାଜ୍ୟ ଦଳୀୟ ସ୍ତର ଦଳର ରାଜ୍ୟ ଶାଖା କଥା କହନ୍ତୁ, ବିଭିନ୍ନ ଜାଗାରେ ଯାଇ ସେ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ବହୁତ ଗୁରୁତର ସମସ୍ୟାକୁ ମଧ୍ୟ ସେ ସମାଧାନ କରିବାରେ ସଫଳ ହେଇଛନ୍ତି। ଆମେ ବର୍ତ୍ତମାନ ଶୁଣୁଛୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ମାନନୀୟ ଜେପି ନଡ୍ଡା ଯେଉଁ ଅଛନ୍ତି, ସେ ଗୋଟିଏ ଥର ତାଙ୍କ କାର୍ଯ୍ୟକାଳ ପୂରଣ କରି ସେକେଣ୍ଡ ଥର ଯେଉଁ ଏକ୍ସଟେଣ୍ଡେଡ଼ ଟର୍ମ ମଧ୍ୟ ପୂରଣ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଗୋଟିଏ ଥର ତାଙ୍କର ଯେଉଁ ଅବଧି ସରିବା ପରେ ପୁଣି ଆଉ ଥରେ ତାଙ୍କୁ ଯେଉଁ ଏକ୍ସଟେନସନ୍ ଦିଆଯାଇଥିଲା, ତା ମଧ୍ୟ ସରିବାକୁ ଯେତେବେଳେ ଯାଉଛି, ଧର୍ମେନ୍ଦ୍ର ବାବୁଙ୍କ ନାଁ ବହୁତ ଜୋରେ ଚର୍ଚ୍ଚା ହେଉଛି। ଓଡ଼ିଶାର ଜଣେ ଉଦୀୟମାନ ଯୁବକ, ବିଚକ୍ଷଣ ବୁଦ୍ଧି, ପ୍ରତ୍ୟୁତ୍ପନ୍ନମତି ଏବଂ ଜଣେ ସାଙ୍ଗଠନିକ ସ୍ତରରେ ଜଣେ ଦକ୍ଷ ନେତା ସେ, ଯାହା ପାଇଁ ଆମର ଶୁଭେଚ୍ଛା ରହିବ ତାଙ୍କ ପଛରେ, ଆମର ତାଙ୍କ ପଛରେ ଶୁଭକାମନା ରହିବ। ଆମେ ନିଶ୍ଚିତ ଭାବରେ ଖୁସି ହେବା ଓଡ଼ିଶା ପାଇଁ ଯଦି ସେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ହୁଅନ୍ତି, ତାହା ଆମେ ଆଶା କରୁଛୁ ଏବଂ ଚାରିଆଡ଼େ ଗଣନା ଚାଲିଛି। ଧର୍ମେନ୍ଦ୍ରଙ୍କର ପଲା ଭାରି, ସେ ନିର୍ଦ୍ୱନ୍ଦ୍ୱରେ ରାଷ୍ଟ୍ରୀୟ ସଭାପତି ହେବେ ଏବଂ ତାଙ୍କୁ ସର୍ବସମ୍ମତି କ୍ରମେ ବିଜେପିର ରାଷ୍ଟ୍ରୀୟ ସଭାପତି ଘୋଷଣା କରାଯିବ, ଯାହା ଶୁଣାଯାଉଛି। ଯଦି ଏହା ସତ ହେଇଥାଏ, ତାହେଲେ ଓଡ଼ିଶା ପାଇଁ ଏହା ଗର୍ବ ଏବଂ ଗୌରବ ଆଣିଦେବ। ଓଡ଼ିଶାର ରାଜନୀତିରେ ମଧ୍ୟ ତାଙ୍କର ଯେଉଁ ଦବଦବା ଅଛି, ତାକୁ ମଧ୍ୟ ଅନସ୍ୱୀକାର୍ଯ୍ୟ, ସେ ତାକୁ ମଧ୍ୟ ଆମେ ସ୍ୱୀକାର କରିବାକୁ ପଡ଼ିବ। ସିଏ ସବୁ ଜାଗାରେ ତାଙ୍କର ଯଦି ଦକ୍ଷତା ଅଛି, ତାହେଲେ ବାପା କି ଅଜାର ପରିଚୟ ଦରକାର ନାହିଁ, ନିଜର ପରିଚୟ ନିଜେ ସୃଷ୍ଟି କରିଛନ୍ତି, ଜଣେ ମ୍ୟାନ୍ ମେଡ଼୍ ପର୍ସନ୍। ତେଣୁ ଆମକୁ ତାଙ୍କୁ ପୁଣି ଥରେ ଆହୁରି ଆମର ଶୁଭକାମନା ଆମେ ଜଣାଇବା। ଆମର ସଦିଚ୍ଛା, ଆମର ଶ୍ରଦ୍ଧା, ଆମର ସମ୍ମାନ ତାଙ୍କ ପ୍ରତି ରହିବ। ଓଡ଼ିଆ ଯୁବକ, ଓଡ଼ିଶାର କଥା, ଓଡ଼ିଶାର ନେତୃତ୍ୱ, ଓଡ଼ିଶାର ପିଲା ରାଷ୍ଟ୍ରର ଦେଶର ନେତୃତ୍ୱ ନେବ। ଯେମିତି ମାନନୀୟ ଓଡ଼ିଶାର ବର୍ତ୍ତମାନ କ'ଣ ହେଉଛି, ମାନନୀୟ ରାଷ୍ଟ୍ରପତି ମହୋଦୟା ଯିଏ, ଓଡ଼ିଶାରୁ ମଧ୍ୟ ଅଛନ୍ତି। ଓଡ଼ିଶା ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଯିଏ, ସେ ଓଡ଼ିଶାରୁ ଅଛନ୍ତି। ଓଡ଼ିଶାରେ ମଧ୍ୟ ବହୁ ପଦପଦବୀରେ ରାଷ୍ଟ୍ରୀୟ ସ୍ତରରେ ଆମ ଓଡ଼ିଆ ଲୋକ ତାଙ୍କର ଦେଖେଇଛନ୍ତି ପରାକାଷ୍ଠା, ନେତୃତ୍ୱ ଦକ୍ଷତା ଦେଖେଇଛନ୍ତି। ଧର୍ମେନ୍ଦ୍ର ବାବୁଙ୍କୁ ପୁଣି ଥରେ ଆମର ଶୁଭକାମନା ରହିଲା। ଆଜି ପାଇଁ ଏତିକି। ଆପଣମାନଙ୍କୁ ଏତେ ସମୟ ଧରି ଆମେ ରାଷ୍ଟ୍ରୀୟ ରାଜନୀତି ବିଷୟରେ ଆଲୋଚନା କରୁଥିଲୁ, ଆଲୋକପାତ କରୁଥିଲୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆମକୁ ଜଣେଇବେ କମେଣ୍ଟ କରି, ଏହାକୁ ସେୟାର କରିବେ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଆପଣଙ୍କ ପାଖରେ ଆମେ ରହିଲୁ। ଆଜି ପାଇଁ ଏତିକି। ଅନୁସନ୍ଧାନ ଓ ଜନବିଚାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି।